ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଇତିହାସର ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି ଏବଂ ଏଇ ଭିଡ଼ିଓଟି ନିଶ୍ଚୟ ପ୍ରତ୍ୟେକ ବର୍ଗର ପିଲାମାନଙ୍କୁ ଉପକୃତ କରାଇବ। Class 9, class 10, +2 first year, +3 history honours ଏବଂ ହିଷ୍ଟ୍ରି ଇଲେକ୍ଟିଭ୍ ପିଲାମାନଙ୍କ ପାଇଁ ଏହି ବିଷୟଟି ନିତ୍ୟାନ୍ତ ଉପଯୋଗୀ ଅଟେ। ବିଷୟଟି ପିଲାମାନେ ହେଉଛି ଆମେରିକାର ସ୍ୱାଧୀନତା ସଂଗ୍ରାମ, ତାର କାରଣ ଓ ଫଳାଫଳ। ସାଧାରଣତଃ 9 କ୍ଲାସ୍ରେ ମଧ୍ୟ ରହିଛି ଏହି ବିଷୟଟି, +2 first year world history ବା ପୃଥିବୀ ଇତିହାସରେ ଅଛି ଏବଂ +3 ଇତିହାସ ରଖିଥିବା ପିଲାମାନଙ୍କ ପାଇଁ ଏହି ବିଷୟଟି ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ପିଲାମାନେ, ଆମେରିକାର ସ୍ୱାଧୀନତା ସଂଗ୍ରାମର କାରଣ, ଫଳାଫଳର ସମସ୍ତ ବଛା ବଛା MCQ ଆଜି ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଏବେ ପିଲାମାନେ, MCQ question ଆଲୋଚନା କରିବା। ଅଷ୍ଟାଦଶ ଶତାବ୍ଦୀର ଶେଷ 25 ବର୍ଷ ମଧ୍ୟରେ ଦୁଇଟି ବିଶ୍ୱ ପ୍ରସିଦ୍ଧ ବିଦ୍ରୋହ ଘଟିଥିଲା। ଗୋଟିଏ ହେଲା ଆମେରିକାର ସ୍ୱାଧୀନତା ସଂଗ୍ରାମ ଏବଂ ଫରାସୀ ବିପ୍ଳବ। ବିଦ୍ରୋହ ଦୁଇଟି ମାନବ ଜାତିର ଇତିହାସରେ ଏକ ବଳିଷ୍ଠ ପ୍ରଭାବ ପକାଇଥିଲା। ପିଲାମାନେ ଜାଣିଥିବ, 1482ରେ କଲମ୍ବସଙ୍କ ଦ୍ୱାରା ଆମେରିକା ଆବିଷ୍କାର ହୋଇଥିଲା, କିନ୍ତୁ ସେ ଜାଣିପାରିନଥିଲେ ଆମେରିକା ଆବିଷ୍କାର କରିଛନ୍ତି ବୋଲି। ପରବର୍ତ୍ତୀ ଅବସ୍ଥାରେ ଆମେରିକୋ ଭେସ୍ପୁସିଙ୍କ ଦ୍ୱାରା ଆମେରିକା ଆବିଷ୍କୃତ ହୋଇଥିଲା ଏବଂ ତାଙ୍କ ନାମକରଣ ମଧ୍ୟ କରାଯାଇଥିଲା। ପ୍ରଥମେ ଆମେରିକାରେ ଅଷ୍ଟମ ଶତାବ୍ଦୀରେ ଏକ ଯୁଗାନ୍ତକାରୀ ଘଟଣା ରୂପେ ବିଶ୍ୱ ଇତିହାସରେ ଆମେରିକା ସ୍ୱାଧୀନତା ସଂଗ୍ରାମ ବିଶ୍ୱ ପ୍ରସିଦ୍ଧ। ପ୍ରଥମେ ଆମେରିକାରେ ଇଂଲଣ୍ଡ ବା ଇଂରେଜମାନେ ଶାସନ କରୁଥିଲେ ଏବଂ ଆମେରିକୀୟ ଲୋକମାନେ ଇଂରେଜ ବା ଇଂଲଣ୍ଡ ଶାସନ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଫଳସ୍ୱରୂପ 1776 ମସିହାରେ ଆମେରିକା ସ୍ୱାଧୀନତା ପାଇପାରିଥିଲା ଏବଂ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରିଥିଲା। ତେଣୁ 1776 ହେଉଛି ଆମେରିକା ସ୍ୱାଧୀନତା ସଂଗ୍ରାମର ସଫଳତା ମିଳିଥିଲା ଏବଂ ଆମେରିକା 1776 ସ୍ୱାଧୀନତା ପାଇଥିଲା। ଏବେ ପିଲାମାନେ, ଆମର ତାଙ୍କର ଆମେରିକାର ପିଲାମାନେ ଥିବ, ପ୍ରଥମ ରାଷ୍ଟ୍ରପତି ଥିଲେ ଜର୍ଜ ୱାସିଂଟନ। ସେ ଥିଲେ ଆମେରିକାର ପ୍ରଥମ ରାଷ୍ଟ୍ରପତି ଏବଂ ଏଇ ଆମେରିକାର ସ୍ୱାଧୀନତା ସଂଗ୍ରାମ ପୃଥିବୀର ଅନ୍ୟ ଦେଶକୁ ମାନ ମଧ୍ୟ ସଫଳତା ଦେଇଥିଲା। ଯେପରି ଆମେରିକା ସ୍ୱାଧୀନତା ସଂଗ୍ରାମରେ ଉତ୍ସାହିତ ହୋଇ ଫରାସୀମାନେ 1789ରେ ଐତିହାସିକ ଫରାସୀ ବିପ୍ଳବ ମଧ୍ୟ ସଂଗଠିତ କରିଥିଲେ। ଏ ପିଲାମାନେ, ଆମେ MCQ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚେନ୍, 1773 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ପାର୍ଲାମେଣ୍ଟ କେଉଁ ଆଇନ ପ୍ରଣୟନ କରିଥିଲେ? ପ୍ରଥମ ପଏଣ୍ଟ ହେଲା ଟିକଟ ଆଇନ, ଡିକ୍ଲାରେଟୋରୀ ଆଇନ, ଲାଲ ଶର୍କରା ଆଇନ, ଚା ଆଇନ। ଉତ୍ତର ହେଉଛି ଲାଲ ଶର୍କରା ଆଇନ। ପିଲାମାନେ ଦେଖ, ମନେ ରଖିଥାଅ, ଆଉଥରେ କ୍ୱେଶ୍ଚେନ୍ ମୁଁ ରିପିଟ୍ କରିଦେଉଛି। 1733 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ପାର୍ଲାମେଣ୍ଟ ଲାଲ ଶର୍କରା ଆଇନ ପ୍ରଣୟନ କରିଥିଲା। ନେକ୍ସଟ, ଦ୍ୱିତୀୟ କ୍ୱେଶ୍ଚେନ୍ ପିଲାମାନେ, ଆମେରିକା ସ୍ୱାଧୀନତା ସଂଗ୍ରାମରେ ସମୟରେ ଇଂଲଣ୍ଡର ରାଜା କିଏ ଥିଲେ? ଅପସନ୍ ତୃତୀୟ ଜର୍ଜ, ପଞ୍ଚମ ଜର୍ଜ, ପ୍ରଥମ ଜେମ୍ସ। ଉତ୍ତର ହେଉଛି ତୃତୀୟ ଜର୍ଜ। ସ୍ୱାଧୀନତା ସଂଗ୍ରାମରେ ଆମେରିକୀୟ ବାହିନୀର ମୁଖ୍ୟ ସେନାପତି କିଏ ଥିଲେ? ଅପସନ୍ ୱାସିଂଟନ, ଥମାସ ପେନ୍, କର୍ଣ୍ଣୱାଲିସ୍। ଉତ୍ତର ହେଉଛି ଜର୍ଜ ୱାସିଂଟନ। 1774 ଖ୍ରୀଷ୍ଟାବ୍ଦରେ କେଉଁଠାରେ ପ୍ରଥମେ ଆମେରିକୀୟ କଂଗ୍ରେସ ବସିଥିଲା? ପିଲାମାନେ ମନେ ରଖିଥାଅ ଯେ 1774ରେ କେଉଁଠାରେ ପ୍ରଥମେ ଆମେରିକୀୟ କଂଗ୍ରେସ ବସିଥିଲା? ହେଉଛି ଉତ୍ତର ହେଉଛି ଫିଲାଡେଲଫିଆ ଠାରେ। କିଏ କହିଥିଲେ, "ହେ ଈଶ୍ୱର, ଏହା ହେଉଛି ଶେଷ"?
ଅପସନ୍ କର୍ଣ୍ଣୱାଲିସ୍, ତୃତୀୟ ଜର୍ଜ, ଲର୍ଡ ନର୍ଥ। ଉତ୍ତର ହେଉଛି ଲର୍ଡ ନର୍ଥ। ଆମେରିକା ଆନ୍ଦୋଳନର ନେତୃତ୍ୱ ନେଇଥିବା ଜଣେ ବିଶିଷ୍ଟ ଆଇନଜୀବୀ ହେଉଛନ୍ତି ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଜନ୍ କ୍ଲର୍କ, ବର୍କ। ଉତ୍ତର ହେଉଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍। କେବେ ଆୟାରଲାଣ୍ଡର ଅଧିବାସୀମାନେ ଇଂଲଣ୍ଡ ଠାରୁ ସାମ୍ବିଧାନିକ ସ୍ୱାଧୀନତା ହାସଲ କରିଥିଲେ? ଅପସନ୍ 1781, 1782, 1783। ଉତ୍ତର ହେଉଛି 1782। କେବେ ଆମେରିକା ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1776ରେ ଆମେରିକା ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। କେବେ ଆମେରିକା କଲମ୍ବସଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଅପସନ୍ 1490, 1491, 1492, 1496। ଉତ୍ତର ହେଉଛି 1492। କେବେ ଇଂରେଜମାନେ ପ୍ରଥମେ ଆମେରିକାରେ ପଦାର୍ପଣ କରି ଜେମ୍ସ ଟାଉନ ନାମକ ଉପନିବେଶ ସ୍ଥାପନ କରିଥିଲେ? ପରେ ଏହାର ନାମ ଥିଲା ଭର୍ଜିନିଆ। ଅପସନ୍ ହେଉଛି 1604, 1605, 1606, 1607। ଉତ୍ତର ହେଉଛି 1607। ନେକ୍ସଟ, କେବେ ସମ୍ରାଟ ତୃତୀୟ ଜର୍ଜଙ୍କ ପ୍ରଧାନମନ୍ତ୍ରୀ ଗ୍ରେନଭାଇଲ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଅପସନ୍ 1765, 1766, 1767। ଉତ୍ତର ହେଉଛି 1765। କିଏ ତାଙ୍କର ଲେଖା ମାଧ୍ୟମରେ ଆମେରିକାବାସୀଙ୍କ ମନରେ ସ୍ୱାଧୀନତାର ବୀଜ ବପନ କରିବାରେ ସମର୍ଥ ହୋଇଥିଲେ? Option Samuel Adams, Thomas Paine, Milton, Adam Smith. ଉତ୍ତର ହେଉଛି ସାମୁଏଲ ଆଡାମ୍ସ। କିଏ ନିଜର ପୁସ୍ତକ କମନ ସେନ୍ସ ମାଧ୍ୟମରେ ଇଂରେଜମାନଙ୍କ ଠାରୁ ସମ୍ପୂର୍ଣ୍ଣ ସ୍ୱାଧୀନ ହେବା ପାଇଁ ଆମେରିକାବାସୀଙ୍କୁ ଆହ୍ୱାନ ଦେଇ ଜଣାଇଥିଲେ? Option Thomas Paine, Samuel Adams, John Locke, Milton. ଉତ୍ତର ହେଉଛି ଥମାସ ପେନ୍। ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 1765ରେ ଆରମ୍ଭ ହୋଇଥିଲା ସପ୍ତବର୍ଷ ଯୁଦ୍ଧ। ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ସପ୍ତବର୍ଷ ଯୁଦ୍ଧ 7 ବର୍ଷ ଧରି ଚାଲିଥିଲା ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ। ଏହି ଯୁଦ୍ଧରେ ଫ୍ରାନ୍ସ ପରାଜିତ ହୋଇଥିଲା। ଫରାସୀମାନଙ୍କୁ ବିତାଡ଼ିତ କରି ଇଂଲଣ୍ଡ କାନାଡା ଅଧିକାର କରିଥିଲା ଏବଂ ଏହି ଯୁଦ୍ଧର ସମାପ୍ତି ହୋଇଥିଲା 1763ରେ। 1756ରେ ହେଇଥିଲା, 63ରେ ଯୁଦ୍ଧ ଶେଷ ହୋଇଥିଲା। ଇଂଲଣ୍ଡ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଲାଲ ସରକାର ଆଇନକୁ କେବେ ଆମେରିକୀୟ ଉପନିବେଶ ଗୁଡ଼ିକରେ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା? ଉତ୍ତର ହେଉଛି 1733। ନୌ ଆଇନ କେବେ ପ୍ରଣୟନ କରାଯାଇଥିଲା? 1660, 1662, 1665, 1668। ଉତ୍ତର ହେଉଛି 1660। କାହା ନେତୃତ୍ୱରେ ଏକତ୍ରିତ ହୋଇ ଆମେରିକାର ଅଧିବାସୀମାନେ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ପରିଶେଷରେ ଜୟଯୁକ୍ତ ହୋଇ ଇଂଲଣ୍ଡ କବଳରୁ ମୁକ୍ତ ପାଇଥିଲେ? ଉତ୍ତର ହେଉଛି ୱାଶିଂଟନ, ଯିଏକି ଆମେରିକାର ପ୍ରଥମ ରାଷ୍ଟ୍ରପତି ଥିଲେ ଜର୍ଜ ୱାଶିଂଟନ। ଆମେରିକାରେ କେତୋଟି ଉପନିବେଶ ଗଢ଼ି ଉଠିଥିଲା? 9, 10, 12, 13। ଉତ୍ତର ହେଉଛି 13। କେବେ ପ୍ୟୁରିଟାନ ଧର୍ମାବଲମ୍ବୀମାନେ ମେ ଫ୍ଲାୱାର ନାମକ ଏକ ଜାହାଜରେ ଇଂଲଣ୍ଡର ପ୍ଲାଇମାଉଥ ବନ୍ଦରରୁ ବାହାରି ଆମେରିକାର ମାସାଚୁସେଟ୍ସଠାରେ ପହଞ୍ଚିଥିଲେ? ଅପସନ୍ 1610, 1612, 1620, 1622। ଉତ୍ତର ହେଉଛି 1620। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ନିର୍ବାଚିତ ହୋଇଥିଲେ? ନା ଜର୍ଜ ୱାଶିଂଟନ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ ନିର୍ବାଚିତ ହୋଇଥିଲେ? ନା ଜର୍ଜ ୱାଶିଂଟନ। କେବେ ବଷ୍ଟନ ବନ୍ଦର ଆଇନ ପ୍ରଣୟନ କରାଯାଇଥିଲା? 1774, 73, 75। ନା 1774। କେବେ ଡିକ୍ଲାରେଟୋରୀ ଆଇନ ପ୍ରଣୟନ କରାଯାଇଥିଲା? 1766, 1765, 1767। ଉତ୍ତର ହେଉଛି 1766। କେବେ ବୋଷ୍ଟନ ଚା ସଂଘ ଗଠିତ ହୋଇଥିଲା? 1773, 1772, 1774। ଉତ୍ତର ହେଉଛି 1773। କେବେ ଆମେରିକା ସ୍ୱାଧୀନତା ସଂଗ୍ରାମର ଅବସାନ ଘଟିଥିଲା? 1780, 1782, 1783। ଉତ୍ତର ହେଉଛି 1782। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେଲବର୍ନ ଫ୍ରାନ୍ସ, ସ୍ପେନ ଓ ହଲାଣ୍ଡ ସହିତ ସମ୍ପର୍କ ରକ୍ଷା କରି ଭର୍ସାଇ ସନ୍ଧିରେ ସ୍ୱାକ୍ଷର କରିଥିଲେ।
ଫଳରେ ଆମେରିକାର ସ୍ୱାଧୀନତାକୁ ଇଂଲଣ୍ଡ ସ୍ୱୀକୃତି ପ୍ରଦାନ କରିଥିଲା। ଏହି ଘଟଣାଟି କେବେ ଘଟିଥିଲା? ଘଟଣାଟି ଘଟିଥିଲା 1783 ସେପ୍ଟେମ୍ବର 3। 1783 ସେପ୍ଟେମ୍ବର 3। ଜର୍ଜ ଗ୍ରେନଭିଲ୍ କିଏ ଥିଲେ? ଜନ୍ ଗ୍ରେନଭିଲ୍ କିଏ ଥିଲେ? ଅପସନ୍, ଆମେରିକା ରାଷ୍ଟ୍ରପତି, ବ୍ରିଟେନର ଅର୍ଥମନ୍ତ୍ରୀ, ବ୍ରିଟେନର ପ୍ରଧାନମନ୍ତ୍ରୀ। ଉତ୍ତର ହେଉଛି ବ୍ରିଟେନର ପ୍ରଧାନମନ୍ତ୍ରୀ। କେବେ ଲେକ୍ସିଂଟନ ଗୁଳିକାଣ୍ଡ ସଂଗଠିତ ହେଲା? ଲେକ୍ସିଂଟନ ଗୁଳିକାଣ୍ଡ କେବେ ହେଇଥିଲା? 1775, 1773, 1775। ଉତ୍ତର 1775। ଉତ୍ତର ଆମେରିକାରେ ପ୍ରଥମ ଇଂରେଜ ଉପନିବେଶ କେତେ ମସିହାରେ ସ୍ଥାପିତ ହୋଇଥିଲା? ଅପସନ୍ 1607, 1606, 1617। ଉତ୍ତର ହେଉଛି 1607। କେଉଁ ଇଂରେଜ ଜେନେରାଲ ୟର୍କ ଟାଉନ ଠାରେ ଆତ୍ମସମର୍ପଣ କରିଥିଲେ? କର୍ଣ୍ଣୱାଲିସ୍, ୱେଲିଂଟନ, ବ୍ଲୁଚର। ଉତ୍ତର ହେଉଛି କର୍ଣ୍ଣୱାଲିସ୍। ଆମେରିକା ସ୍ୱାଧୀନତା ସଂଗ୍ରାମ ପରେ କେଉଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଅପସନ୍, ପ୍ୟାରିସ୍ ସନ୍ଧି, ଲଣ୍ଡନ ସନ୍ଧି, ଫିଲାଡେଲଫିଆ ସନ୍ଧି। ଉତ୍ତର ହେଉଛି ପ୍ୟାରିସ୍ ସନ୍ଧି। ସପ୍ତ ବର୍ଷବ୍ୟାପୀ ଯୁଦ୍ଧରେ କିଏ ବିଜୟୀ ହୋଇଥିଲା? ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଇଂଲଣ୍ଡ। ଉତ୍ତର ହେଉଛି ଇଂଲଣ୍ଡ। ପିଲାମାନେ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଫରାସୀମାନେ କେଉଁଠାରେ ଉପନିବେଶ କରିଥିଲେ? ଉତ୍ତର ହେଉଛି କାନାଡ଼ା। ଫରାସୀମାନେ କେଉଁଠି ଉପନିବେଶ ସ୍ଥାପନ କରିଥିଲେ ନା କାନାଡ଼ାରେ। ପିଲଗ୍ରିମ ଫାଦର ମାନେ ଆମେରିକାର କେଉଁ ସ୍ଥାନରେ ପହଞ୍ଚିଥିଲେ? ଯେ ପିଲଗ୍ରିମ ଫାଦର ମାନେ ଯେଉଁ ଇଂଲଣ୍ଡରୁ ବାହାରିଥିଲେ, ସେମାନେ ଯାଇ ଆମେରିକାର ମାସାଚୁସେଟ୍ସରେ ପହଞ୍ଚିଥିଲେ। କେବେ ଗ୍ରେନଭାଇଲ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ନା 1763 ଖ୍ରୀଷ୍ଟାବ୍ଦରେ ଗ୍ରେନଭାଇଲ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ। 1776ରେ କିଏ ଟିକଟ ଆଇନ ଉଠାଇଥିଲେ? ଉତ୍ତର ହେଉଛି ରକିଂହାମ। ରକିଂହାମ 1776ରେ ଟିକଟ ଆଇନ ଉଠାଇଥିଲେ। କେଉଁଠାରେ ଆମେରିକୀୟ ସ୍ୱାଧୀନତା ଘୋଷଣାପତ୍ର ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଫିଲାଡେଲଫିଆ ଠାରେ। ଯେ ଫିଲାଡେଲଫିଆ ଠାରେ ଆମେରିକୀୟ ସ୍ୱାଧୀନତା ଘୋଷଣାପତ୍ର ପ୍ରକାଶିତ ହୋଇଥିଲା। ବ୍ରିଟିଶ ପକ୍ଷରୁ ଲଢ଼ୁଥିବା ଜଣେ ସେନାପତିଙ୍କ ନାମ କୁହ। ଉତ୍ତର ହେଉଛି ୱିଲିୟମ ହୋ। 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆମେରିକାରେ ଯେଉଁ ଉପନିବେଶ ଗଢ଼ିଥିଲେ, ତାର ନାମ କାହିଁକି ଜେମ୍ସ ଟାଉନ୍ ଥିଲା? ତାର ଅର୍ଥ ହେଉଛି ସେତେବେଳେ ଇଂରେଜର ରାଜା ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ ଜେମ୍ସ ଟାଉନ୍ ରଖାଯାଇଥିଲା। ଆଉ ଦେଖ, 1607 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆମେରିକାରେ ଯେଉଁ ଉପନିବେଶ ଗଢ଼ିଥିଲେ, ତାର ନାମ ଇଂଲଣ୍ଡ ରାଜା ପ୍ରଥମ ଜେମ୍ସଙ୍କ ନାମ ଅନୁସାରେ ଜେମ୍ସ ଟାଉନ୍ ରଖିଥିଲେ। ଟିକଟ ଆଇନକୁ ନେଇ ବର୍କ କ'ଣ ମତ ଦେଇଥିଲେ? ଟିକଟ ଆଇନକୁ ନେଇକି ବର୍କ ଅନୁପଯୁକ୍ତ ଓ ଅନ୍ୟାୟ ବୋଲି ମତ ଦେଇଥିଲେ। ରକିଂହାମଙ୍କ ଡିକ୍ଲାମେଟୋରୀ ଆଇନରେ କ'ଣ ଘୋଷଣା କରାଯାଇଥିଲା? ବ୍ରିଟିଶ ସରକାରଙ୍କର ଉପନିବେଶ ଉପରେ କର ବଢ଼ାଇବାର ଅଧିକାର ଅଛି, ଏକଥା ରକିଂହାମ ଡିକ୍ଲାରେଟୋରୀ ଆଇନରେ ଘୋଷଣା କରିଥିଲେ। 1783ରେ ଭର୍ସାଇ ସନ୍ଧି କିପରି ଆମେରିକା ସପକ୍ଷରେ ଯାଇଥିଲା? 1783ରେ ଭର୍ସାଇ ସନ୍ଧି ଦ୍ୱାରା ଇଂଲଣ୍ଡ ଆମେରିକାକୁ ସ୍ୱାଧୀନ ରାଷ୍ଟ୍ର ରୂପେ ସ୍ୱୀକୃତି ଦେଇଥିଲା। ଆମେରିକାର ସ୍ୱାଧୀନତା ସଂଗ୍ରାମ କିପରି ତୃତୀୟ ଜର୍ଜଙ୍କୁ ପ୍ରଭାବିତ କରିଥିଲା? ଯେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଯୋଗୁଁ ତୃତୀୟ ଜର୍ଜଙ୍କ ବ୍ୟକ୍ତିଗତ ଶାସନ ଶେଷ ହୋଇଥିଲା। 12 ନମ୍ବର କ୍ୱେଶ୍ଚେନ୍ କହିଛି, ପ୍ରତିନିଧିତ୍ୱ ବିନା କର ଧାର୍ଯ୍ୟ ହୋଇପାରିବ ନାହିଁ, ଏହାର କାହାର ଉକ୍ତି ଥିଲା? ନା ଏଇଟା ହେଉଛି ଆମେରିକାର 13 ଗୋଟି ଉପନିବେଶର ପ୍ରତିନିଧିମାନଙ୍କର ଉକ୍ତି ଥିଲା। କିଏ କେବେ ଟିକଟ ଆଇନ ପ୍ରଣୟନ କରିଥିଲେ? ନା ଆମେରିକାର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଜର୍ଜ ଗ୍ରେନଭାଇଲ 1765ରେ ଟିକଟ ଆଇନ ପ୍ରଣୟନ କରିଥିଲେ। ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ନା 1776। କେବେ କେଉଁଠାରେ ଆମେରିକାବାସୀ ସେମାନଙ୍କର ସ୍ୱାଧୀନତା ଘୋଷଣାପତ୍ର ପ୍ରକାଶ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ଛୁଆ। 1776 ମସିହା ଜୁଲାଇ 4 ତାରିଖ ଦିନ 13 ଗୋଟି ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆଠାରେ ମିଳିତ ହୋଇ ସେମାନଙ୍କର ସ୍ୱାଧୀନତା ଘୋଷଣାପତ୍ର ପ୍ରକାଶ କରିଥିଲେ।
ପିଲାମାନେ ମନେ ଥାଉ, ଆମେରିକାର ସ୍ୱାଧୀନତା ଦିବସ ଜୁଲାଇ 4 ଦିନ ପାଳନ କରାଯାଏ। ନେକ୍ସଟ, ନୌ ଚଳାଚଳ ଆଇନ କ'ଣ? ନୌ ଚଳାଚଳ ଆଇନ ବଳରେ ୟୁରୋପର ସମସ୍ତ ବାଣିଜ୍ୟ ଦ୍ରବ୍ୟ ଇଂଲଣ୍ଡ ଜରିଆରେ ଆମେରିକାକୁ କରାଯାଉଥିଲା। ନୌ ଚଳାଚଳ ଆଇନ ବଳରେ ୟୁରୋପରେ ସମସ୍ତ ବାଣିଜ୍ୟ ଦ୍ରବ୍ୟ ଇଂଲଣ୍ଡ ଜରିଆରେ ଆମେରିକାକୁ ରପ୍ତାନି କରାଯାଉଥିଲା। ଆମେରିକା ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ କିଏ ନେଇଥିଲେ? ନା ଜର୍ଜ ୱାଶିଂଟନ। ବଷ୍ଟନ ଚା ସଂଘର୍ଷ କେବେ ହୋଇଥିଲା? ବଷ୍ଟନ ଚା ସଂଘର୍ଷ 1773 ଡିସେମ୍ବର 16 ରାତିରେ। 1773 ଡିସେମ୍ବର 16 ରାତିରେ ବଷ୍ଟନ ଚା ସଂଘର୍ଷ ଘଟିଥିଲା। କିଏ କହିଥିଲେ ଆମେରିକୀୟ ସମ୍ପତ୍ତି ହେଉଛି ଇଂଲଣ୍ଡର ସ୍ଥାୟୀ ସମ୍ପତ୍ତି? ଇଂଲଣ୍ଡର ରାଜା ତୃତୀୟ ଜର୍ଜ କହିଥିଲେ ଯେ ଆମେରିକାର ସମ୍ପତ୍ତି ହେଉଛି ଇଂଲଣ୍ଡର ସ୍ଥାୟୀ ସମ୍ପତ୍ତି। ବଷ୍ଟନ ହତ୍ୟାକାଣ୍ଡ କେବେ ହୋଇଥିଲା? ଯେ ବଷ୍ଟନ ହତ୍ୟାକାଣ୍ଡ 1768ରେ ହେଇଥିଲା। ଷ୍ଟାମ୍ପ ଆଇନ କ'ଣ? ନା ଇଂଲଣ୍ଡ ପାର୍ଲାମେଣ୍ଟର ନିଷ୍ପତ୍ତି ଅନୁଯାୟୀ ଆମେରିକୀୟମାନେ ସରକାରୀ କାଗଜପତ୍ର ଓ ଦଲିଲ ପ୍ରଭୃତିରେ ମୂଲ୍ୟବାନ ଷ୍ଟାମ୍ପ ବ୍ୟବହାର କରିବାକୁ ବାଧ୍ୟ କରାଯାଉଥିଲା। ତାହାକୁ ଷ୍ଟାମ୍ପ ଆଇନ କୁହାଯାଏ। ଷ୍ଟାମ୍ପ ଆଇନ ସମ୍ମିଳନୀ କେବେ ହୋଇଥିଲା? ନା ନ୍ୟୁୟର୍କରେ 1765 ହୋଇଥିଲା। ଆଧୁନିକ ଆମେରିକାର ଜନକ କିଏ? ଉତ୍ତର ହେଉଛି ପିଲାମାନେ, ଜର୍ଜ ୱାଶିଂଟନ। ଆଉ ମନେ ରଖିଥାଅ ଯେ ଜର୍ଜ ୱାଶିଂଟନ ଥିଲେ ଆମେରିକାର ପ୍ରଥମ ରାଷ୍ଟ୍ରପତି। ବଷ୍ଟନ ବନ୍ଦର ଆଇନ କିଏ ପ୍ରଣୟନ କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥ ବଷ୍ଟନ ବନ୍ଦର ଆଇନ ପ୍ରଣୟନ କରିଥିଲେ। ପ୍ରଥମ ମହାଦେଶୀୟ ସମ୍ମିଳନୀ କେଉଁଠାରେ ହୋଇଥିଲା? ନା ଫିଲାଡେଲଫିଆଠାରେ ହୋଇଥିଲା। ଲେକ୍ସିଂଟନ ସଂଘର୍ଷ କେବେ ହୋଇଥିଲା? ନା 1765 ଏପ୍ରିଲ 19ରେ ଇଂଲଣ୍ଡ ଓ ଆମେରିକା ମଧ୍ୟରେ ହୋଇଥିଲା। ଦ୍ୱିତୀୟ ମହାଦେଶୀୟ ସମ୍ମିଳନୀ କେବେ ହୋଇଥିଲା? 1775 ମେ 10 ଫିଲାଡେଲଫିଆରେ ହୋଇଥିଲା। କେବେ ଓ କେଉଁ ଚୁକ୍ତି ଦ୍ୱାରା ଇଂଲଣ୍ଡ ଆମେରିକାର ସ୍ୱାଧୀନତା ସ୍ୱୀକାର କରିଥିଲା? 1783 ପ୍ୟାରିସ ଚୁକ୍ତି ଦ୍ୱାରା। 1783 ପ୍ୟାରିସ ଚୁକ୍ତି ଦ୍ୱାରା ଇଂଲଣ୍ଡ ଆମେରିକାର ସ୍ୱାଧୀନତାକୁ ସ୍ୱୀକାର କରିଥିଲା। ଜର୍ଜ ୱାଶିଂଟନ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜର୍ଜ ୱାଶିଂଟନ 1732 ଫେବୃଆରୀ 22ରେ ଭର୍ଜିନିଆଠାରେ ଜନ୍ମଗ୍ରହଣ କରିଥିଲେ। ଜର୍ଜ ୱାଶିଂଟନଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ପିତା ଥିଲେ ଅଗଷ୍ଟାଇନ, ମାତା ଥିଲେ ମେରି ବଲ୍। ଆମେରିକା ସମ୍ବିଧାନର ପ୍ରଣେତା କିଏ? ଆମେରିକା ସମ୍ବିଧାନର ପ୍ରଣେତା ହେଉଛନ୍ତି ଥମାସ ଜେଫରସନ। ଥମାସ ଜେଫରସନ ଥିଲେ ଆମେରିକା ସମ୍ବିଧାନର ଜନକ ବା ପ୍ରଣେତା। ଜର୍ଜ ୱାଶିଂଟନ କେବେ ମରିଥିଲେ? ନା 1799। ଉତ୍ତର ଆମେରିକାରେ ଇଂଲଣ୍ଡର କେତୋଟି ଉପନିବେଶ ଥିଲା? ନା 13ଟି। ଆମେରିକାର ମାତୃଦେଶ କିଏ ଥିଲା? ଯେହେତୁ ଇଂଲଣ୍ଡ ଆମେରିକାକୁ ଶାସନ କରୁଥିଲା, ସେଥିପାଇଁ ଆମେରିକାର ମାତୃଦେଶ ଇଂଲଣ୍ଡ ଥିଲା। ପ୍ରଥମ ଜେମ୍ସ କିଏ? ପ୍ରଥମ ଜେମ୍ସ ଇଂଲଣ୍ଡ ରାଜା ଥିଲେ। କେଉଁମାନଙ୍କୁ ପିଲଗ୍ରିମ ଫାଦର କୁହାଯାଏ? ନା ଖ୍ରୀଷ୍ଟ ଧର୍ମର ଯେଉଁ କେତେକ ପ୍ରୋଟେଷ୍ଟାଣ୍ଟ ମତାବଲମ୍ବୀ ସ୍ୱାଧୀନ ଜୀବନଯାପନ କରିବା ପାଇଁ ଆମେରିକା ପଳେଇ ଆସି ସେଠାରେ ବସବାସ କଲେ, ସେମାନଙ୍କୁ ପିଲଗ୍ରିମ ଫାଦର କୁହାଯାଏ। ସପ୍ତବାର୍ଷିକ ଯୁଦ୍ଧରେ କିଏ ପରାସ୍ତ ହେଇଥିଲା? ନା 17 ବର୍ଷ ବ୍ୟାପୀ ଯୁଦ୍ଧ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା ଏବଂ ଇଂଲଣ୍ଡ ଜୟଲାଭ କରିଥିଲା, ଫ୍ରାନ୍ସ ହାରି ଯାଇଥିଲା। ସପ୍ତବର୍ଷ ଯୁଦ୍ଧ ସମୟରେ କିଏ କାନାଡ଼ାକୁ ଅଧିକାର କରିଥିଲା? ଯେହେତୁ ଫ୍ରାନ୍ସ ପରାସ୍ତ ହୋଇଗଲା ଯୁଦ୍ଧରେ, ଇଂଲଣ୍ଡ କାନାଡ଼ା ଅଧିକାର କରିଥିଲା। ଇଂଲଣ୍ଡର କେଉଁ ରାଜା ବା କେଉଁ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ନା ପ୍ରଧାନମନ୍ତ୍ରୀ ଗ୍ରେନଭାଇଲ। ଡିକ୍ଲେମେଟରୀ ଆଇନ କେବେ ହୋଇଥିଲା? ନା 1766। ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡ ରାଜା କିଏ ଥିଲେ? ତୃତୀୟ ଜର୍ଜ। ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? Lord north. ପ୍ରଥମେ ଫିଲାଡେଲଫିଆ କଂଗ୍ରେସ କେବେ ବସିଥିଲା? 1775। ଏଡମଣ୍ଡ ବର୍କ କିଏ? ଏଡମଣ୍ଡ ବର୍କ ହେଉଛନ୍ତି ଜଣେ ଇଂରେଜ କବି, ଯିଏ ଇଂଲଣ୍ଡର ରାଜାଙ୍କୁ ଉପନିବେଶ ଗୁଡ଼ିକ ସହିତ ମିଳାଇ ଆସିବା ପାଇଁ ଆହ୍ୱାନ କରିଥିଲେ। କେବେ ଇଂଲଣ୍ଡ ଆମେରିକାର ଉପନିବେଶ ଗୁଡ଼ିକୁ ସ୍ୱାଧୀନତା ପ୍ରଦାନ କରିଥିଲା? 1783। ଆମେରିକା ସ୍ୱାଧୀନତା ସଂଗ୍ରାମ କେବେ ଶେଷ ହେଇଥିଲା? 1781।
ଆମେରିକା ସ୍ୱାଧୀନତା ସଂଗ୍ରାମରେ ଇଂଲଣ୍ଡର ସେନାପତି କିଏ ଥିଲେ? ଲର୍ଡ କର୍ଣ୍ଣୱାଲିସ୍। କମନ ସେନ୍ସର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ଛୁଆ। କମନ ସେନ୍ସ ପୁସ୍ତକ ଲେଖକ ହେଉଛନ୍ତି ଥମାସ ପେନ୍। ସେନାପତି ବାରଗୋଏନ୍ କିଏ ନା ଇଂଲଣ୍ଡର ସେନାପତି ଥିଲେ ବାରଗୋଏନ୍, ଯିଏକି ସାରାଟୋଗାଠାରେ ପରାସ୍ତ ହୋଇଥିଲେ। ପିଲାମାନେ, ଆଜି ଏ ଭିଡ଼ିଓରେ ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ, ଫଳାଫଳର ସମସ୍ତ MCQ discussion କଲି ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେରିକା ସ୍ୱାଧୀନତା ସଂଗ୍ରାମର କାରଣ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି।